ଏବେ ଦେଖିବା ଆଉ ଜଣେ ଟ୍ରାଫିକ୍ ପୋଲିସ ମ୍ୟାଡ଼ାମଙ୍କର ସଚୋଟତା। ହଁ ରେ ଭାଇ, ତାଙ୍କୁ ଟିକେ ଆମକୁ ଆଗ ଦେଖେଇଲ। ଆ କି କଥା, ଆଜିକାଲି ପରା ସଚୋଟ ବୋଲି ଶବ୍ଦ ଅଭିଧାନରେ ଖୋଜିଲେ ମିଳୁନି। ଏଇଠି ତ ଆଉ ଜଣେ ଟ୍ରାଫିକ୍ ପୋଲିସ ମ୍ୟାଡ଼ାମ ଦିଶିଲେଣି। ଲାଗୁଛି ମ୍ୟାଡ଼ାମ ବୋଧେ ଡ୍ୟୁଟିରେ ଅଛନ୍ତି। ଇଏ ଦୁଇ ଜଣ ଭଉଣୀ ବୋଧେ ସ୍କୁଟିରେ ଆସୁଥିଲେ କି କ'ଣ, ହେଲମେଟ୍ ଫେଲମେଟ୍ ବୋଧେ ପିନ୍ଧି ନାହାନ୍ତି କି କ'ଣ, ଆଉ କେଉଁ ନିୟମ ବୋଧେ ଭାଙ୍ଗିଛନ୍ତି। ଆଚ୍ଛା, ସେଇଥିପାଇଁ ଟ୍ରାଫିକ୍ ପୋଲିସ ମ୍ୟାଡ଼ାମ ତାଙ୍କୁ ଧରି ପକେଇଛନ୍ତି ବୋଧେ। ଆଉ ଇଏ ଏଇନେ ଫାଇନ୍ ଗଣିବେ। ଆଉ ହେଇଠି ଟ୍ରାଫିକ୍ ମ୍ୟାଡ଼ାମ, ଆପଣ ଫାଇନ୍ ପକାନ୍ତୁ, ତାଙ୍କୁ ଜମାରୁ ଛାଡ଼ନ୍ତୁ। ଦେଖିଲେ ଆମେ କ'ଣ କହୁଥିଲୁ, ତାଙ୍କ ପାଖକୁ ଡାକି ଆଣିଲେଣି। ଆଉ ଏଇନେ ଫାଇନ୍ ନେଇକି ରସିଦ ଧରେଇ ଦେବେ। ଆଲୋ ଆଲୋ, ଇଏ ସାନ ଭଉଣୀ କ'ଣ ଗୋଟେ ତାଙ୍କ ପକେଟରେ ପୂରେଇ ଦେଇକି ପଳେଇଲେଣି। ଏରେ ଫାଇନ୍ ତ ହାତରେ ନେବା କଥା, ଟ୍ରାଫିକ୍ ପୋଲିସ ମ୍ୟାଡ଼ାମ କ'ଣ ତାଙ୍କ ପକେଟରେ ନେଲେ? ଓହୋ, କରୋନା ପାଇଁ ବୋଧେ ହାତରେ ଟଙ୍କା ଧରିଲେନି। ଆଉ କିରେ ନାରାୟଣ, ଯଦି କରୋନା ପାଇଁ ଟଙ୍କା ହାତରେ ଧରିଲେନି, ତାହେଲେ ତ ରସିଦଟା ଦେବା କଥା। ସେ ଭଉଣୀ ଦୁଇ ଜଣ ବି ରସିଦ ନ ନେଇକି ଯିବାକୁ ବାହାରିଲେଣି। ମଲା କି କଥା କହୁଛ, ସେ ଯିବେନି ଆଉ କ'ଣ ସେଇଠି ଠିଆ ହେଇକି ରହିବେ ନା କ'ଣ? ଆଉ ଯିବାକୁ ପରା ଗ୍ରୀନ୍ ସିଗ୍ନାଲ ମିଳିଲା। ହଁ ବନ୍ଧୁ, ଟ୍ରାଫିକ୍ ପୋଲିସ ମ୍ୟାଡ଼ାମଙ୍କ ପକେଟରେ ନୋଟ ପଶିଲା, ଆଉ ଏପଟେ ଭଉଣୀ ଦୁଇ ଜଣଙ୍କୁ ଖସିବାକୁ ଗ୍ରୀନ୍ ସିଗ୍ନାଲ ମିଳିଗଲା। ରେ ନାରାୟଣ, ତା ମାନେ ଇଏ ଟ୍ରାଫିକ୍ ପୋଲିସ ମ୍ୟାଡ଼ାମ କ'ଣ ଲାଞ୍ଚ ନେଲେ? ଲାଞ୍ଚ କ'ଣ? ଆମେ ଏତେ କଷ୍ଟ କରିକି ଜଗାଜଗି କରୁଛୁ, ଆଉ ସବୁ କ'ଣ ରସିଦ କାଟିକି ପଇସା ରଖିବୁ? ଆଉ ଆମର ତ ପୁଣି ଭଲ ମନ୍ଦ କିଛି ଅଛି ନା ନାହିଁ କହୁନାହାନ୍ତି? ତା ଛଡ଼ା ଆମେ ବି ଲୋକଙ୍କୁ ଦୟା କରୁଛୁ, ଆଉ ନୁହଁ କି? ରସିଦ କାଟିଲେ ଆଇନ ଭଙ୍ଗାଳି ହଜାରେ ଗଣିବେ, ଆମେ ତ 100 200ରେ ଛାଡ଼ି ଦେଉଛୁ। କେତେ ଉପକାର କରୁଛୁ ଚିନ୍ତା କରୁନାହାନ୍ତି।
ଛୋଟ ଛୋଟ ମାମଲାରେ ବଡ ବଡ ଝାମେଲାରେ ଉପୁରି ନଦେଲା ଯିଏ ସିଏ ତମଲା। ଆମେ ପୋଲିସ, ଆମେ ପୋଲିସ।
ହସ କଥା, ହସ କଥାଟି ଅଛି ସୋସିଆଲ ମିଡ଼ିଆରୁ। ସାର୍ କ୍ଲାସର ପଢ଼ଉଥିବା ବେଳେ କହିଲେ ପିଲାମାନଙ୍କୁ, ବୁଝିଲ ପିଲେ, ଯଦି ତୁମେ ସଚ୍ଚା ମନରେ ଭଗବାନଙ୍କୁ ଡାକିବ ତେବେ ସେ ନିଶ୍ଚୟ ତୁମର ସଫଳତା ଆଣିଦେବେ। ଏକଥା ଶୁଣିକି ଚଗଲା କହିଲା, ସାର୍ ସାର୍, ଏଗୁଡ଼ା ତୁଚ୍ଛା ଗାଲୁଆ କଥା ଗୁଡ଼ା, ମୁଁ ଏଗୁଡ଼ା ବିଶ୍ୱାସ କରେନି। ସାର୍ ରାଗି କହିଲେ, କାହିଁକି? ତୁ ଏମିତି କେଉଁ ଇଚ୍ଛା ନେଇକି ଭଗବାନଙ୍କୁ ଡାକିଲୁ ଯେ ଭଗବାନ ତୋ ଇଚ୍ଛା ପୂରଣ କଲେନି? ଚଗଲା ପୁରା କାନ୍ଦ କାନ୍ଦ ହେଇକି କହିଲା, ସାର୍, ମୁଁ କେବେଠୁ ଭଗବାନଙ୍କୁ ଡାକୁଛି ଯେ ଆପଣଙ୍କୁ ମୋ ଶ୍ୱଶୁର କରିଦିଅନ୍ତୁ ବୋଲି, ହେଲେ ସେ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଯେଉଁ ସାର୍କୁ ସେଇ ସାର୍ ହେଇକି ଆପଣ ରହିଛନ୍ତି।